ମତେ କାଟିଲାଣି।
ଏତେ ବଡ଼ ସ୍ୱାର୍ଥପର ତୁମେ, ଏତେ ବଡ଼ ବେଇମାନ ତୁମେ। ଆରେ, କେମିତି ଏତେ କଥା ଲୁଚେଇଥିଲ ମୋ ଆଗରେ? କେମିତି ଲୁଚେଇ ପାରିଲ ତମେ? ଏ ଆରେ, ମୁଁ ପରା କଣ ପଚାରୁଛି? ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନ, ଜବାବ ଦିଅ ମତେ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ? ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତୁମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତା ନହେଲେ ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖି ଦେଇଥାନ୍ତେ।
ଥାଉ ଥାଉ, ଏଟା ଆଉ ଟେକା ଟେକି କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହବାକୁ ମନା କରିଦବ।
ତମ ଜାତିଟା ପରା ସେୟା। ତମମାନଙ୍କ କମ୍ପ୍ୟୁଟର ସିନା ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହବାକୁ କହୁଥିଲ ନା?
ତମେ କୋଉ ଛାଡ଼ିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନ, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ରାନୀ, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ରାନୀ, ଆଉ ଗୋଟେ ମାର। ଆରେ, ମୋ ପୁଅ କାନ୍ଦିଲାଣି, କାନ୍ଦିଲାଣି ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ, ବାପା ଯେତେବେଳେ ମାରୁଥିଲା ତତେ ଭାରି ଭଲ ଲାଗୁଥିଲା। ଯେତେବେଳେ ମୁଁ ବାପାକୁ ମାରିଲେ ତତେ କାନ୍ଦ ଲାଗୁଛି। ବେଶୀ ଗୋଟେ ବାପା ସବୁ ଦେଖେଇ ଦଉଛି ନା ଆଉ।
କାନ୍ଦିବନି? ଆରେ, ସେ ମୋ ପୁଅଟି, କାନ୍ଦିବନି?
ନିଅନି, ମୋ ପୁଅକୁ ନିଅନି, ନିଅନି। ଏଇ ସିଧୁ, ତୁ ବୋଧେ ମୋ ଭାଗ୍ୟରେ
ଏ ସାଧୁ, ବାପା ମା ତ ମଲେ।
ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଅନେଇଛୁ କଣ? ହରତାକୁ ଉପାଡ଼ି ଦେବା।
ଓପାଡ଼ିନି।
ନାତି ଦେହରେ ହାତ ଦିଅନି। ତାର ଯଦି କିଛି ହେଇଯାଏ, ଏ ଶିବା ପଣ୍ଡାଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମେ ଚଣ୍ଡ, ଚଣ୍ଡ।
ତମେମାନେ ଯେତେ ଡାକିଲେ ସେ ଆଉ ଉଠିବେନି। କାହିଁକି ନା ଏ ଦିଟା ଆମ ଭାଗ୍ୟରେ ନଥିଲେ।
ଦଇବ।